ଗଲାଣି ସୋସାଇଟି ଘର, ଚାରିପଟେ ଅନାବନା ଘାସ ଉଠିଛି, ଆଉ ଭିତରେ ଅସଜଡ଼ା ଭାବେ ପଡ଼ି ରହିଛି ଲୁଗାବୁଣା ଯନ୍ତ୍ର। ସୂତାକଟା ଯନ୍ତ୍ରର ବି ଅବସ୍ଥା ସମାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁର ସୋସାଇଟି ଘର ଭାଙ୍ଗିଯିବା ପରେ ବୁଣାକାରଙ୍କ ବେଉସା ବୁଡ଼ିଛି। ଗାଁର ପ୍ରାୟ 100 ବୁଣାକାର ଏବେ ଲୁଗାବୁଣା ଛାଡ଼ି ମଜୁରୀ କରି ଚଳୁଛନ୍ତି।
20-30 ପରିବାର ଅଛନ୍ ଆଜ୍ଞା, ଲୁଗା ବୁଣିକି ଚଳସନ୍। ତାଙ୍କର ସମସ୍ୟା ହେଲା 83-84 ସାଲେ ସୋସାଇଟି ଆରମ୍ଭ ହେଇଥିଲା, ଆଉ ଏବେ ତ ଦୀର୍ଘ 15-20 ବର୍ଷ ହେଲା ନେଇ ଚାଲବାର୍ ନା। ଏମିତି ଛତିଶଗଡ଼ ସୂତା ଆଣିକରି ମାନେ ଚଳୁଛନ୍। 6 ମାସ କମେଇଲେ 6 ମାସ ନେଇ ରହିବାର୍ ନା, ନେଇ ସୂତା ନେଇ ଆଣିପାରବାର୍ ନା। ବର୍ଷା ମାସ ଅସୁବିଧା ହୁଏ, ସେମାନେ ବାହାରକେ ଯାଇକି ଦାଦନ ଖଟି କରି ଚଳୁଛନ୍ ଆଉ ବହୁତ ଅଭାବ ଅସୁବିଧାରେ ଚଳୁଛନ୍ ଆଜ୍ଞା।
ଛତିଶଗଡ଼ ସୂତା ଆନୁଛୁଁ ଆର୍ କପଡ଼ା ବୁନୁଛୁଁ। ଓଡ଼ିଶା ସରକାର ନେଇ ଦେବା।
ଆଉ ସରକାର ଯେନ୍ ଭତ୍ତା ଫତ୍ତା ଡିକ୍ଲେୟାର କଲା, ପାଉଛ କି ନାଇଁ?
ନେଇ, କିଛିଟା ବି ନେଇ ନା ଆଜ୍ଞା। ହେନ୍ତି ତ ଭୂତି ପାଣି କାହିଁ ଯାହିଁ କରୁଛୁ ନା ଆଜ୍ଞା। 30-40ଟା କରୁଛୁ ଆଜ୍ଞା। 6 ମାସ ତ ବସିଛେ, 6 ମାସ ଛତିଶଗଡ଼ ନୁ ସୂତା ଆନୁଛୁ ଆରୁ କପଡ଼ା ବୁନୁଛୁ।
ଜୟନ୍ତପୁର ଗାଁର କିଛି ବୁଣାକାର ନିଜସ୍ୱ ଉଦ୍ୟମରେ ଛତିଶଗଡ଼ରୁ ସୂତା ଆଣି ଲୁଗା ବୁଣୁଛନ୍ତି। ହେଲେ ବିକ୍ରି ପାଇଁ ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ନିଜ ଉତ୍ପାଦିତ ଲୁଗାକୁ ବିକ୍ରି କରିଦେଉଛନ୍ତି। ଆଗରୁ ଓଡ଼ିଶା ସରକାର ସୂତା ଯୋଗାଇ ଦେଉଥିଲେ, ଏବେ ସେସବୁ ବନ୍ଦ ହୋଇଯାଇଛି। ବୁଣାକାରକୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ଧୀରେ ଧୀରେ ଏ କୌଳିକ ବୃତ୍ତି ଲୋପ ପାଇବାକୁ ବସିଲାଣି।
ଏଟା ତ ସୋସାଇଟି ଚଲୁଥିଲା ଆଜ୍ଞା, ଆମର ପରିବାର ଚଲୁଥିଲା। ଏବେ ତ 6-7 ବର୍ଷ ଖଣ୍ଡେ ହେଲା ଯେ ମୋଟେ ବି ନି ଚଲବାର୍ ନା ଆଜ୍ଞା। ଆମେ ଖାଲି ଦୁକଲରା ଯେନ୍ତା ଭୂତି ଭୂତା କରି କରି ଖାଉଛୁ। ଆରୁ ଏ ଭଲେ ଆମର ସେ ଛତିଶଗଡ଼ର ସରକାର ମାନେ ବୁନାକାର ଭାଇମାନେ ଆମକେ ସୂତା ଦଉଛନ୍ ବୋଲିକରି ଆମେ ଓଡ଼ିଶାର ଲୋକ ସବୁ ବୁଣିକରି ଆମେ ଖାଉଛୁ। ଜୈନପୁର 20-25 ଜଣ ଯେତେ ଅଛୁ, ସବୁ ଆମେ ସେ ଏମ୍ପିରୁ ଏକା ସୂତା ଆଣିକରି ବୁଣିକରି ଖାଉଛୁ ଆଜ୍ଞା।
କେନ୍ଦ୍ର ଓ ରାଜ୍ୟ ସରକାର ବୁଣାକାରମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛନ୍ତି ଧର୍ମଗଡ଼ ବ୍ଲକ ଜୈନପୁରର ଏହି ବୁଣାକାରମାନେ। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ଧର୍ମଗଡ଼ରୁ ବିନୋଦ ଜାଲ, କନକ ନ୍ୟୁଜ୍।